ଆଉ ଗୋଟେ ପିଲା, ତା ଦେହ ବହୁତ ଖରାପ, ଆଉଟଡୋର ସୁଟିଂରେ ବହୁତ କଷ୍ଟ କରୁଛି। ସମସ୍ତେ ତାକୁ ଆଶୀର୍ବାଦ ଦିଅ, ସେ ସବୁବେଳେ ଖୁସିରେ ରହୁ। ତା ହସଟା ବହୁତ କ୍ୟୁଟ୍ ଲାଗୁଛି। ତାର ବହୁତ ମନ ଦୁଃଖ, ଆମ ଅଳ୍ପ ଦିନ ପରେ ସମସ୍ତେ ଅଲଗା ଅଲଗା ପଳେଇବୁ।
ପାପା ଅଲରେଡି ଆଉ ଗୋଟେ ଘର ଖୋଜି ସାରିଲେଣି।
ଯାହା ବୋଲେ ତୋତେ ମିସ୍ କରିବି ନା ସବୁବେଳେ।
ମତେ ମିସ୍ ନ କଲେ ମୁଁ ଯାଇକି କହିବି, ମିସ୍ କର।
ନା ନା, ତୁ ମିସ୍ କରିବୁ।
ନକ୍ ନକ୍, ମିସ୍ ମି।
କାହିଁକିନା ତୁ ବହୁତ ଭଲ।
ବାବା ତ ଆମେ ବି ବଢିଆ। ମୋ ପାପା ଆକ୍ଚୁଆଲି ବହୁତ ହ୍ୟାଣ୍ଡସମ୍।
ଏ ଆଉ ଟିକେ କହିଦେଲେ, କହ କହ, ସେ ଭିଡ଼ିଓ ଏବେ କରୁନି। ଆକ୍ଚୁଆଲି ସେ ତା ମୁଡ୍ ଭଲ ନାହିଁ, ସେଥିପାଇଁ ସେ ଭିଡ଼ିଓ କରୁନି। ସେମିତି କିଛି ନୁହେଁ, ଆପଣ ଯୋଉ ଭାବୁଛନ୍ତି ସେ ପୂଜା, ସେମିତି କିଛି ନୁହେଁ।
ସେମିତି କିଛି ନାହିଁ, ଆମର timing problem ହଉଛି।
ସେମାନେ ବହୁତ ଭଲ ସାଙ୍ଗ। ଟାଇମିଂ ପ୍ରୋବ୍ଲେମ, ସେମିତି କାମ ସବୁବେଳେ କାମ ସବୁବେଳେ
ମୋ ସିନ୍ ଥିଲେ ତା ସିନ୍ ରହୁନି ୟା ତା ସିନ୍ ଥିଲେ ମୋ ସିନ୍ ରହୁନି, ଏମିତି କିଛି ପ୍ରୋବ୍ଲେମ ଚାଲିଛି। ଅଦରୱାଇଜ ଶୋ ସରିବା ପୂର୍ବରୁ ଆପଣ ମାନେ don't worry, definitely ସମସ୍ତ ଚ୍ୟାନେଲ ଗୋଟେ ଗୋଟେ ଭିଡ଼ିଓ ଆମର ଦେଖିଦେବେ ଶୋ ସରିବା ପୂର୍ବରୁ।
କାଲି ଜଣେ ମେସେଜ କରିଥିଲେ ଯେ ତୋର ବ୍ଲଗ କାହିଁ ପୋଷ୍ଟ ହଉନି।
ମୋତେ ଆକ୍ଚୁଆଲି ନେଟୱାର୍କ ପ୍ରୋବ୍ଲେମ ହେଉଛି। ମୁଁ ଇଭେନ୍ ମୋ ନିଜ ଆଇଡ଼ିରେ ବି ଭିଡ଼ିଓ ପୋଷ୍ଟ କରିପାରୁନି, ଏତେ ଟାଇମିଂ ଇସ୍ୟୁ ହେଉଛି। ତାପରେ ଦେହ ବି ମୋର ଭଲ ନାହିଁ ନା, ତ ଏଇସବୁ
ତା ଦେହ ବହୁତ ହି ଭଲ ଅଛି। କିଛି ନାହିଁ କହୁଛି, ଭଲ ଅଛି କହୁନୁ।
ଆଉ ଆଉଟଡୋର ସୁଟିଂ କେମିତି ଲାଗୁଛି?
ଗରମ।
ଆରେ, ସିରିଏଲ ସରିଲା ପରେ ଦି ଜଣ ଦି ଭଉଣୀ କେତେ କେତେ ମିସ୍ କରିବ?
ଖରା।
ଇଏ ଜମା ମିସ୍ କରିବନି?
ସିଏ ନା, ସିଏ କହିଲା କି ମାନେ ଇଏ କହିଲା, ଏଇଟା କହିଲା।
ସିଏ ଆଉ
କଣ?
ଏଇଟା କହିଲା ଯେ ନା, ଇଏ କରିବନି ମତେ କହିଲା। ସତ କହିବି, ମିସ୍ କରିବି, ବଟ୍ ଦେଖା ତ ହେଇହବନି। ଇଏ ଏତେ ବାଟ ରହୁଛି କଟକ, ମୁଁ ଭୁବନେଶ୍ୱର।
ନା, ମୁଁ ତ ଭୁବନେଶ୍ୱର ସବୁବେଳେ ଯାଉଛି ବୁଲିବା ପାଇଁ, ଦେଖା କରିହବନି କାହିଁକି? ତୁ ତୋର ଇଚ୍ଛା
ଭାବ କେତେ ଫ୍ରି, କେତେ ବେଲେ ବସୁଛି ଦେଖ, କେତେ ଫ୍ରିରେ ବସୁଛି। ଡେଲି ବୁଲିବାକୁ ଯାଉଛି ଭୁବନେଶ୍ୱର, କାମ କିଏ କରୁଛି?
ନା, ତମ ଦି ଜଣ ବଣ୍ଡିଙ୍ଗ ଏତେ ଭଲ, ତମ ପାଇଁ ସିରିଏଲ ସରିଲା ପରେ କଣ କରିବ, ମୁଁ ସେ ଦି ଜଣଙ୍କୁ ଭାବୁଛି। ମୁଁ ଖାଲି ସେଇଦିନ ଅପେକ୍ଷା କରିଛି ଯୋଉଦିନ ସରିବ, ତମ ଦି ଜଣ କେତେ କାନ୍ଦିବ ଆଁ?
କି ଆମର କାନ୍ଦା କଟା ଅଲରେଡି ଗୋଟେ ଫେସ୍ ସରିଲାଣି।
କେବେ କେବେ?
କେତେ ଦିନ ହେଲାଣି, ଯେବେ ଶୁଣିଲୁ ଡିକ୍ଲାର ହେଲା। ଆଉ କେତେ?
କାମଚର ଦିନ ତ ଲାଗୁଛି ତା ମୋ ଛଡା କାନ୍ଦିବେନି।
ନା ନା, ସମସ୍ତେ କାନ୍ଦିବେ।
ସମସ୍ତେ କାନ୍ଦିବେ, ମନ ଦୁଃଖ କରିବେ, ବଟ୍ ଭାଇ କଣ ଅଛି କିଏ କହିବେ।
ମୁଁ ନା ନା।
ହେଲା ଆଉ।
ବୁଝେଇବେ ସେ ଗୋଟେ ମ୍ୟାଚୁର ହିସାବରେ ଆଉ ସେ ଆମେ ଝିଅମାନେ ବହୁତ କାନ୍ଦୁ।
ପୁଅ ମାନେ କାନ୍ଦନ୍ତିନି ନା।
ସେମାନେ ମନରୁ କାନ୍ଦିବେ, ଆମେ ବାହାରୁ କାନ୍ଦିବୁ, ମାନେ ମନର ବାହାରୁ।
ଶୁଣ, କ୍ରିକେଟ ମ୍ୟାଚରେ ଇଣ୍ଡିଆ ଯେତେବେଳେ ଗୋଟେ ମ୍ୟାଚ ହାରୁଛି, ସେ କଣ ଖେଳ ଛାଡ଼ି ଦଉଛି? ତାପରେ ସେ ଖେଳୁଛି। ପ୍ରତି ହାରିବାରେ ଜିତିବାର ଆଶାଟା ଥାଏ ସମସ୍ତଙ୍କର।
ଗୋଟେ ଆରମ୍ଭ ହେଇଛି ତ
ଶେଷ ହବ, ନିଶ୍ଚୟ ହବ। କିନ୍ତୁ ଏ ବଣ୍ଡିଙ୍ଗ, ଆମ ଭିତରେ ଯୋଉ ବଣ୍ଡିଙ୍ଗଟା ଥିଲା ସେ ନା।
ସେମିତି ଆଉ କୁଆଡେ ବି ହେଇପାରିବନି।
ଆମେ ମିଶିକି ଯୋଉ ଖାଇବା, ଆମର ଯୋଉ ଝଗଡା,
ଆଉ ଯୋଉ ବି ଭିତରେ ଯୋଉ ଗାଳି ଗୁଲଜ, ଯୋଉ ବି ସବୁ ଖୋଲା, ସବୁ କିଛି ଖୋଲା, ମାନେ ଯୋଉ ବି କଥା, ଫ୍ରିଡମ ବାଲା କଥା।
ଆମର ସବୁଠୁ ବଡ଼ କଥା, ଆମ ସେଟ୍ରେ ଆମର ସିନିୟର ଜୁନିୟର ସେମିତି କିଛି ନଥାଏ।
ଆକ୍ଚୁଆଲି ସିନିୟର ମାନଙ୍କ ଆଗରେ କଥା ହେଇପାରୁ।
All are very friendly.
ହଁ, କଣ ଗୋଟେ ଅସୁବିଧା ହେଇଛି କି କଣ ହେଇଛି କି କାହା ପାଇଁ କି କାହାର ଗୋଟେ ଝଗଡା ହେଇଛି, ଗୋଟେ ଇସ୍ୟୁ ହେଇଛି ଚ୍ୟାନେଲ ତରଫରୁ କି କିଛି, ଆମେ କହିଲେ ସିନିୟର ମାନେ ଆମକୁ ସଜେଷ୍ଟ କରନ୍ତି, ଏଇଟା ଏମିତି ହ୍ୟାଣ୍ଡେଲ କର, ତାହେଲେ ହେଇଯିବ। ତ ସେଇଟା ହଉଛି ଗୋଟେ ଭଲ। ସେଠି ଜଜ୍ କରନ୍ତିନି ୟା ତାକୁ ନେଇକି ଇସ୍ୟୁ, ସେମାନେ ବି ତାକୁ ନେଇକି ମାନେ ଇସ୍ୟୁ କରନ୍ତିନି। ସେଇଟା ଗୋଟେ ଭଲ ଜିନିଷ। ବଟ୍ don't know next କ'ଣ ହବ କି ନ ହବ କି ଜାଣି।
ନେକ୍ସଟ ଯାହା ହବ ଆହୁରି ଭଲ ହବ।
ସେଇଟା ହବ, ବାସ୍ ଆଶୀର୍ବାଦ ଦରକାର, ଆପଣମାନଙ୍କ ଆଶୀର୍ବାଦ ଦରକାର, ଆଶୀର୍ବାଦ ରଖିବେ।
ଆଶୀର୍ବାଦ।
ଚલો ଚલો। ସୁଟିଂ କମ୍, ଆମର ଭିଡ଼ିଓ ଅଧିକା ହଉଛି। ଆସୁ ଦେଖ।
ଜଲ୍ଦି ଆସ, ଜଲ୍ଦି ଆସ। ଆରେ ଆରେ, ହଟା, ମୁଁ ଇନଷ୍ଟାରେ ପୋଷ୍ଟ କରିବି ପରା। ଆରେ ହଟା ଫୋନଟା। ହେଇଗଲା।
ଆଉ ବକ୍ତବ୍ୟ?
ମତେ କିଏ ଗୋଟେ ସିନ୍ଦୁର ପିନ୍ଧି ଦେଇଛି।
ଇଏ ହଉନି।
ମତେ ସୁନ୍ଦର ଲାଗିଲା ମୋ ଫେସ୍ଟା।
अरे भक्ति जी, तुम्हारा भांजी को क्या हो?
ମେକଅପ୍। ନମ୍ବର ନଉଛି ଦେଖେ, ଏଇଟା ଲାଗିଛି କି?
କଣ?
ମେକଅପ୍।
ନା ନା।
ସିନ୍ଦୁର।
ଟିକେ ଜଣା ପଡୁନି।
ଆଉ ମୁଁ ସେ ଠିକ କରିଦେବି।
ନା, ହବନି, ହବନି।
ହବ, ରୁହ, ଅପେକ୍ଷା କର। ଏଇ ଶିବୁ ଭାଇ, ଆଇଲୁ ଗ୍ରାଇଣ୍ଡରଟା।
ଆଉଟଡୋର ସୁଟିଂ କେମିତି କଣ ଲାଗୁଛି?
ବହୁତ ଗରମ ହେଉଛି।
ହୁଁ?
ଝାଳ ବହୁତ ବହୁଛି, ବହୁତ ଗରମ ହେଉଛି। ଅନ୍ୟମାନେ ବେଶୀ ପରିଶ୍ରମ କରୁଛନ୍ତି ଆମଠୁ ଅଧିକା, କିନ୍ତୁ ଆମକୁ ବେଶୀ ଗରମ ହେଉଛି। ଶାଢ଼ୀ ବାଡ଼ି ପିନ୍ଧିବାକୁ ଇଚ୍ଛା ହଉନି।
ଦେଖନ୍ତୁ, ଗୋଟେ ସୌନ୍ଦର୍ଯ୍ୟ ଜିନିଷ ଆପଣ ଦେଖୁଛି।
ସୈୟା ରେ ସୈୟା।
ଆଉଟଡୋର ସୁଟିଂ କେମିତି କଣ ଲାଗୁଛି?
ସବୁଠୁ ବଡ଼ କଥା ହେଉଛି, କାଲି ବହେ ଛେଚିଲା ବର୍ଷା ସନ୍ଧ୍ୟାବେଳେ, ଆମେ ମାନେ ବହୁତ ଖୁସି ହେଇଗଲୁ। କିନ୍ତୁ ବର୍ଷାର ପରଦିନଟା ଯେଉଁ କଷ୍ଟଟା କେହି ଭାବିନାହାନ୍ତି। ବର୍ଷା ଯେଉଁ ହେଇଥିବ, ତା ପରଦିନ ଯେଉଁ କଷ୍ଟ, ତା ଦେହରେ ପୁଣି ଆଉଟଡୋର ସୁଟିଂ।
ଯୋଉ ପାଣିଚିଆ ଖରା।
ସେ ଲଙ୍କା ଗୁଣ୍ଡ ମୁହଁରେ ବାଜୁଛି ଆମର।
ପାଣିଚିଆ ଖରା।
ଫୁଲ ଦମରେ ବାମ୍ଫ।
ଫଟୋଟା ପଠେଇବେ, ମୁଁ ଇନଷ୍ଟାରେ ପୋଷ୍ଟ କରିବି।
କୋଉଟା?
ଏସବୁ ଫଟୋ ଗୁଡ଼ା ମୁଁ ମୋ ମମ୍ଙ୍କ ଆଇଫୋନ୍ 14 ପ୍ରୋ ମ୍ୟାକ୍ସରେ ଉଠେଇଲି। ସେଟା ଗରମ ହେଲେ କିଛି ପ୍ରୋବ୍ଲେମ୍ ନଥାଏ, ଖରା ଆସିଲେ ସେଟା ଗରମ ହେଇଯିବ ନା।
ମମିଙ୍କର ସବୁଠୁ କଷ୍ଟଲି ଫୋନଟା। ମଣିଷଟା କଷ୍ଟଲି ନା, ସେ ଫୋନଟା ଅଲୱେଜ କଷ୍ଟଲି ହବ।
ହଁ, ଅଛି ଫୋନ୍। ମତେ ଲାଗୁଛି ଆର ମୋବାଇଲ ଗୁଡ଼ା ଯାଏ, ଏଇ ମୋବାଇଲ ବି ସେ କିଛି ଫରକ ନାହିଁ। ଫଟୋ ଟିକେ ଭଲ ଆସୁଛି। କିଛି ଜାଣିନି ମୁଁ ମୋବାଇଲ ବିଷୟରେ, ମୁଁ କିଛି ଜାଣିନି। ଏ ଆସୁକୁ ଅର୍ଚୁକୁ ଏସବୁ ପଚାରିବି। ସେ କ'ଣ କରିଦେଲେ ରେ?
ସବୁ ଜାଣିଛୁ।
ମୋବାଇଲଟା ହେଲେ ଗୋଟେ ଦିନ ନେଇକି ୟୁଜ୍ କର।
ଭଗାରୀ।
ଆଇଫୋନଟା ଦିଅ, ଆଇଫୋନ।
ଭାଇ।
ତୁ ଏଇକି ଫ୍ୟାନ୍ ଆଣିକିରି ଲଙ୍କା ଗୁଣ୍ଡ ଉଡଉଛୁ ମୁହଁରେ।
ଏଟା କଣ?
ତୁ କିଏ ଭାଇ? ଇଏ ମିଛ କହୁଛି। ଦେଖ, ତା ଆଖିରେ ଆଲୁଅ ଅଛି। ଜୁମ୍ କରି ଦେଖ, ତା ଆଖିରେ ଆଲୁଅ।
ପେଟ ଗରମରୁ।
ହଁ, ତୋର ହିଁ ଖାଲି ଗରମ ହେଇଯାଉଛି ନା?
ଯୋଉମାନେ ଭକ୍ତିକୁ ଅଧିକା ଭଲ ପାଉଛନ୍ତି, ତା ଆଖିରେ ଦେଖନ୍ତୁ ଆଲୁଅ ଉଠିଛି। ମୁଁ ଚାହିଁବି ଟିକେ ଠାକୁରଙ୍କୁ ଡାକନ୍ତୁ, ସେ ଆଲୁଅ କେତେ ଶୀଘ୍ର ଭିତରକୁ ପଶିଯିବ।
ବହୁତ ମିଛ କହୁଛି।
ନା।
ମିଛ କହିଲେ ଆଲୁଅ ହୁଏ।
ଛିପ ମାନୁ।
ମୁଁ କହିଛି, ଇନ୍ସୁରାନ୍ସ ବାଲା କିଛି କିଛି ଜିନିଷ ଦେଇଛି। ହେଲା ନାହିଁ ତ ଜାଣ।
ଏଇଠି ଅଛ, ବସିଛନ୍ତି। ବର୍ତ୍ତମାନ ପବନ ହେଲା, ଉଡ଼ି ପଳେଇଲେ, ଏଠି ଉଠି ପଳେଇଲେ ସବୁ ଫ୍ୟାମିଲି ଯାହା ଅନୁସାରେ ଏମିତି ଗ୍ୟାଦରିଂ ହେଲା। ଗ୍ୟାଦରିଂ ଅସନା ପଳେଇ ଆସିଲା ଏଇଠୁ ହେଲା। ଅସନା ପାଇପ୍ ଆଣିକି ଏମିତି ମୁହଁରେ ମୁହଁ ମାରିବେ। ମା ଝିଅ ଏଇଠି ରହିଲେ, ତମେ ଏପଟେ ଅଧା, ତମେ ଏପଟେ ଅଧା, ଦି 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 ମ୍ୟାଚ୍ କରିକି ରହିଗଲ। ଏଇଠି ପୁରା ଗଧି ସାରିଲେ ଜାଲ କରି କଥା।
ଆଉ ଆସ ଆସ ଆସ।
ଡିରେକ୍ଟର ଯୋଉ ବୋଲେंगे वो होगा। ଡିରେକ୍ଟର କହିବ ଦିନ ରାତି ରାତି ହବ। ଭାଇ ଲୋ, ଏ ଭାଇ, ମୁଁ ତ ଯାଉନି ସେପଟକୁ। ଇଏ ପାଣି ଢାଳୁଛି।
ତୁ ଆସିବୁ, ମିଶିକି ଆସିଲେ ନା, ଏଇଠି ପଳେଇ ଆସ, ମୁଁ ଏଇଠି ପଡ଼ିବି।
ଏ ଭାଇ, ଆମେ ଯିବା ସେଇଠି ରହିବା।
ଆଉଟଡୋର ସୁଟିଂ ବହୁତ କଷ୍ଟ, ଖରା ହଉଛି। ମୁଁ କୋଉଠି?